ନିର୍ବାଚନ ମଇଦାନକୁ କମବ୍ୟାକ୍ କଲେ ବବି। ନୂଆପଡ଼ାରେ ବବିଙ୍କୁ ଗୁରୁ ଦାୟିତ୍ୱ ଦେଲେ ନବୀନ। ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ବବି ଆଉ ନବୀନ। ସ୍ନେହାଙ୍ଗିନୀଙ୍କ ପାଇଁ ଜୋରସୋରରେ କରିବେ ପ୍ରଚାର। ଆଜ୍ଞା ହଁ, ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ଆଗଧାଡ଼ିର ନେତା ପ୍ରଣବ ପ୍ରକାଶ ଦାସ। ନୂଆପଡ଼ା ଉପ ନିର୍ବାଚନ ପାଇଁ ବବିଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନୂଆପଡ଼ାରେ ଏବେ ପ୍ରଚାର କରିବେ ନବୀନ ଆଉ ବବି। ନୂଆପଡ଼ା ଉପ ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୀତି ବି ସେତିକି ସରଗରମ ହେଉଛି। ପ୍ରଚାର ମଇଦାନ କମ୍ପିବା ସହ ନୂଆପଡ଼ାରେ ଡେରା ପକାଇଛନ୍ତି ବଡ଼ବଡ଼ିଆ ନେତା। ନିଜ ଷ୍ଟାର ପ୍ରଚାରକଙ୍କ ସହ ନୂଆପଡ଼ାବାସୀଙ୍କ ଆଶା ଜିତିବା ପାଇଁ ରଣନୀତି କରୁଛନ୍ତି। ଏହି କ୍ରମରେ ସବୁଠାରୁ ପଛରେ ଥିବା ବିଜେଡି ମଧ୍ୟ ପ୍ରଚାର ମଇଦାନକୁ ସରଗରମ କରିଛି। ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରିଥିବା ବିଜେଡି ବି ନିଜର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରି ନେତାଙ୍କୁ ଦାୟିତ୍ୱ ବହନ କରିଛି, ଯେଉଁଥିରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ସାମିଲ ରହିଛନ୍ତି। ତେବେ ବର୍ତ୍ତମାନ ପୁଣି ଥରେ ନିଜ ସଂଗଠନକୁ ବବି ମଜବୁତ କରୁଥିବା ବେଳେ ବିଜେପି ବି ଗଡ଼ରେ ନିଜର ଶକ୍ତି ପ୍ରଦର୍ଶନ କରୁଛି, ଲୋକଙ୍କ ସମର୍ଥନ ସାଉଁଟୁଛି। ତେବେ ବବିଙ୍କୁ ପୁଣି ମଇଦାନରେ ଦେଖି ସାଧାରଣ ଜନତା ମଧ୍ୟ ସପୋର୍ଟ କରୁଥିବା ଦେଖିବାକୁ ମିଳୁଛି। ଏବେ ନୂଆପଡ଼ା ରାଜନୀତିରେ ଏଣ୍ଟ୍ରି ମାରିବା ସହ ପ୍ରଚାରରେ ସାମିଲ ହେବାକୁ ଯାଉଛନ୍ତି ବବି। ତେବେ ପୂର୍ବରୁ ନବୀନ ନିଜେ ନୂଆପଡ଼ା ଗସ୍ତ କରି ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ବୋଲି ଘୋଷଣା କରିଛନ୍ତି। ଆଉ ଏବେ ବି ବବି ପ୍ରଚାର ମଇଦାନରେ ଓହ୍ଲାଇବାକୁ ଯାଉଛନ୍ତି। ତେବେ ନବୀନ ଓ ବବି ଗୋଟିଏ ମଇଦାନରେ ପ୍ରଚାର କରିବାର ପ୍ରଭାବ ବିଜେଡି ଉପରେ ଭଲ ପ୍ରଭାବ ପକାଇବା ନେଇ ଆକଳନ କରାଯାଉଛି। ତେବେ ବବିଙ୍କ ସହ ବିଜେଡିର ତୁଙ୍ଗ ନେତା ମଧ୍ୟ ନୂଆପଡ଼ାରେ ଡେରା ପକାଇବେ, ଯେମିତିକି ଲେଖାଶ୍ରୀ ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଦେବ, ରାଜେଶ ସ୍ୱାଇଁଙ୍କ ଭଳି ନେତାଙ୍କୁ ମଧ୍ୟ ନୂଆପଡ଼ାରେ ଦାୟିତ୍ୱ ମିଳିଛି। ସେପଟେ କଂଗ୍ରେସ, ବିଜେପି ନିଜ ପ୍ରଚାରକୁ ଜାରି ରଖୁଥିବା ବେଳେ ନେତାମାନଙ୍କୁ ନିର୍ବାଚନ ପୂର୍ବରୁ ନୂଆପଡ଼ା ନ ଛାଡ଼ିବାକୁ ନିର୍ଦ୍ଦେଶ ମିଳିଛି। ତେବେ ଦେଖାଯାଉ ନୂଆପଡ଼ାରେ କାହାର ଲୋକପ୍ରିୟତା ଦଳକୁ ଜିତାଉଛି ଏବଂ ନୂଆପଡ଼ା କାହାର ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।